ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୋୟା ବାଇ M1 ମାଇକ୍ର ଅନବକ୍ସିଂ କରିକି ଦେଖେଇବି ଏବଂ ଏହାର ରିଭ୍ୟୁ ମଧ୍ୟ ଦେବି। ତ ଯଦି ଆପଣ ଗୋଟିଏ ୟୁଟ୍ୟୁବର ଅଟନ୍ତି, ତାହେଲେ ଆପଣମାନେ ଏହି ବୋୟା ବାଇ M1 ମାଇକ୍ଟିକୁ ନିହାତି ଭାବରେ ବ୍ୟବହାର କରିବା ଦରକାର। କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ମାଇକ୍ଟି ମୁଁ ବ୍ୟବହାର କରୁଛି, ତାହା ମଧ୍ୟ ବୋୟା ବାଇ M1 ମାଇକ୍ର। ତ ଫ୍ରେଣ୍ଡସ୍, ଏହାକୁ ମୁଁ ବିଗ୍ ବିଲିୟନ୍ ଡେ ସେଲ୍ରେ କିଣିଥିଲି ଏବଂ ଏହା ମୋତେ କମ୍ ଦାମରେ ପଡ଼ିଥିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ବୋୟା ବାଇ M1 ମାଇକ୍ର ଅନବକ୍ସିଂ କରିକି ଦେଖେଇବି। ଏଥିରେ ଆପଣଙ୍କୁ କ'ଣ ସବୁ ମିଳୁଛି, କେମିତି ଆପଣ ବ୍ୟବହାର କରିବେ, ଏହାର ଅରିଜିନାଲ୍ ପ୍ରଡ଼କ୍ଟଟି ଆପଣଙ୍କୁ କେଉଁଠାରେ ମିଳିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ବୋୟା ବାଇ M1 ମାଇକ୍ର ଅରିଜିନାଲ୍ ମାଇକ୍। ତ ଏଠାରେ ଆପଣ ଦେଖିପାରୁଥିବେ, ତ ଆପଣମାନେ ଦେଖିନିଅନ୍ତୁ। ତ ବକ୍ସଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏମିତି ଦେଖାଯିବ। ତ ଏଠାରେ ଆପଣଙ୍କୁ ଏମିତି ଦେଖାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାପରେ ଏପଟେ ଆପଣଙ୍କୁ ଏହିଭଳି ଦେଖାଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଏମିତି ଦେଖାଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ମୁଁ ଏଠାରେ ଅନବକ୍ସିଂ କରିନେଉଛି। ତ ଏଠାରେ ଅନବକ୍ସିଂ କରିବା ପାଇଁ ଆପଣଙ୍କୁ ଯାହାକି ଏମିତି ଦିଆଯାଇଛି। ତ ଦେଖନ୍ତୁ, ଏହାକୁ ଏମିତି ଓପନ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏହାକୁ ଏମିତି ଆପଣ ଏହାକୁ କାଢ଼ି ନେବେ। ସୋ ଦେଖିପାରୁଥିବେ, ଏଠାରେ ଆପଣ ଏହାକୁ ଏମିତି କାଢ଼ିଲା ପରେ ଏମିତି ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ବକ୍ସଟି ଭିତରେ ମିଳିଯିବ। ତ ଏହି ବକ୍ସ ଭିତରେ ଆପଣଙ୍କୁ ମିଳିଯାଉଛି ଗୋଟିଏ ବକ୍ସ। ତ ଏଠାରେ ଦେଖିପାରୁଥିବେ। ତାପରେ ଆପଣଙ୍କୁ ମିଳିଯାଉଛି ଏଥିରେ ତା'ର ୟୁଜର୍ ମାନୁଆଲ୍ ଗାଇଡ଼। ତ ଏଠାରୁ ଆପଣ ଦେଖିନିଅନ୍ତୁ, ଆପଣ ଏହାକୁ ପଢ଼ିବାକୁ ଚାହୁଁଥିଲେ ପଢ଼ିପାରିବେ। ତାପରେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ମିଳୁଛି ଯାହାକି ଏଠାରେ ଆପଣଙ୍କୁ ଗୋଟେ ବୋୟାର ୱାରେଣ୍ଟି କାର୍ଡ଼। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଯଦି ଆପଣ ଦୋକାନରୁ କିଣୁଛନ୍ତି, then you will get warranty। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କିଛି ଆସୁନାହିଁ। ତ ଏହାର ବକ୍ସ କେମିତି ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ଆପଣମାନେ କନଫ୍ୟୁଜ୍ ହୋଇଯିବେ ବୋୟାର ମାଇକ୍ ଆପଣଙ୍କ ପାଖକୁ ଆସିଲା ପରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବୋୟାର ବ୍ରାଣ୍ଡିଂ ଅଛି। ତାପରେ ଦେଖନ୍ତୁ, ଏଠାରେ ଲାଭାଲିୟର ମାଇକ୍ରୋଫୋନ୍ ତ ଏଠାରେ ଦେଖାଯାଉଥିବ। ତ ଦେଖନ୍ତୁ, ଏଠାରେ ଆପଣ ଗୋଟେ ସ୍କ୍ରାଚ୍ କରିବା ପାଇଁ ଏଠାରେ ଗୋଟେ ଦେଖାଯିବ। ତ ଫ୍ରେଣ୍ଡସ୍, ଏଠାରେ BYM1 ଏଠାରେ ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବକ୍ସ ଏବଂ ଯେଉଁ ତାର ୱାରେଣ୍ଟି କାର୍ଡ଼ ଏବଂ ତାର ଯେଉଁ ମ୍ୟାନୁଆଲ୍ ଗାଇଡ଼ ଅଛି, ତାହାକୁ ଏଠାରୁ ରଖିନେବା ଆଣ୍ଡ ବର୍ତ୍ତମାନ ମେନ୍ ପ୍ୟାକେଜଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଏହାକୁ ମୁଁ ରଖିଦେଉଛି। ତାପରେ ଦେଖନ୍ତୁ, ଏଥିରେ ମିଳିଯାଉଛି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ବ୍ୟାଗ୍, ଯାହାକୁ ଆପଣ କ୍ୟାରି କରିପାରିବେ। ଯେକୌଣସି ସ୍ଥାନକୁ ଯାଉଛନ୍ତି, ତାହେଲେ ଆପଣ ନେଇପାରିବେ। ବ୍ଲଗ୍ ଭିଡ଼ିଓ ସୁଟିଂ କରୁଛନ୍ତି, ତାହେଲେ ମଧ୍ୟ ଏହାକୁ ଆପଣ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଏଥିରେ ଆପଣଙ୍କୁ ମିଳିଯାଉଛି, ଦେଖନ୍ତୁ, ଏଠାରେ ତାର ଯେଉଁଟା କି ଆମ୍ପ୍ଲିଫାୟରରେ ଲଗାଇବା ପାଇଁ ଗୋଟେ ଦିଆଯାଇଛି। ତାପରେ ବ୍ୟାଟେରୀ ମିଳିଯାଉଛି, ତାପରେ କ୍ଲିପ୍ ମିଳୁଛି ଆଣ୍ଡ ଫୋମ୍ ବା ୱିଣ୍ଡ ସ୍କ୍ରିନ୍ ଏଠାରେ ମିଳିଯାଉଛି। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ତ ସେତେବେଳେ ମୁଁ ଜାଣିନଥିଲି ଯେ ଏହାକୁ ମୁଁ ଗୁଦୁଗୁଦିଆ କହିଦେଇଥିଲି। ତ ବାଦଲ ଭାଇ ଜାଣିଛନ୍ତି। ତାପରେ ଏଥିରେ ମିଳିଯାଉଛି ଯାହାକି ଆପଣଙ୍କୁ ଗୋଟିଏ ସିଲିକା ଜେଲ୍। ତ ଏହି ସିଲିକା ଜେଲ୍ଟି ଯାହାକି ଏହାର ମଏଶ୍ଚର, ଯାହାକି ଏଟା ଯଦି ପାଣି ପୁଣା ଭିଜିଯାଏ, ତାହେଲେ ଶୁଖିବା ପାଇଁ ଏହା ଦିଆଯାଇଥାଏ, ଆପଣମାନେ ମନେ ରଖନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମିଳିଯାଉଛି ଆପଣଙ୍କୁ ମାଇକ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା ହେଉଛି ବୋୟା ବାଇ M1 Mike. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାକୁ ରଖିଦେବା ବକ୍ସଟିକୁ, ତାର ପ୍ୟାକେଜ୍ ଯେଉଁଟା ଆସିଥିଲା। ତାପରେ ଏହାକୁ ମଧ୍ୟ ରଖିଦେବା। ଏହାକୁ ଏକ୍ସପେରିମେଣ୍ଟ କରିବା ଆଉ ଗୋଟେ ଚ୍ୟାନେଲରେ, କ'ଣ ସବୁ ହେବ ଦେଖେଇଦେବି। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କୁ ମିଳିଯାଉଛି ମେନ୍ ପ୍ରଡ଼କ୍ଟଟି, ଯାହାକି ବୋୟା ବା M1 Mike. ତ ମୁଁ ପାଖକୁ ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ତ ଏଠାରେ ଆପଣଙ୍କୁ ଦିଆଯାଇଛି, ଉପରେ ଦିଆଯାଇଛି କ୍ୟାମେରା, ତାପରେ ଅଫ୍ ସ୍ମାର୍ଟଫୋନ୍ ଦିଆଯାଇଛି। ତ ଏମିତି ହିଁ ଆପଣ ଯେମିତି ଅଛି, ଏହାକୁ ଏମିତି ହିଁ ରଖିବେ, ନଚେତ୍ ଆପଣଙ୍କର ସାଉଣ୍ଡଟି କ୍ଲିଅର୍ ଆସିବ ନାହିଁ। ତ ଏଠାରେ ଦେଖିପାରୁଥିବେ, ଏଠାରେ ବୋୟାର ଆପଣଙ୍କୁ ବ୍ରାଣ୍ଡିଂ ଦେଖିବାକୁ ମିଳିଯାଉଥିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସୁଇଚ୍ ଦିଆଯାଇଛି। ତ ଯେତେବେଳେ ଆପଣ କ୍ୟାମେରା ବା DSLRରେ ବ୍ୟବହାର କରୁଛନ୍ତି, ତାହାକୁ ଉପରକୁ କରିଦେବେ। ଯେତେବେଳେ ଆପଣ ମୋବାଇଲ ଫୋନ୍ରେ ବ୍ୟବହାର କରୁଛନ୍ତି, ତାହାକୁ ତଳକୁ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବ୍ୟାଟେରୀ ଲଗାଇବାକୁ ପଡ଼ିଥାଏ। ଏଠାରେ ଆପଣଙ୍କୁ ଦିଆଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠାରେ ଦେଖିପାରୁଥିବେ, ଏହାକୁ ଏମିତି ଓପନ୍ କରିପାରିବେ ଆଣ୍ଡ ଏଠାରେ ଆପଣ ବ୍ୟାଟେରୀଟି ଇନସର୍ଟ କରିଦେବେ। ତାହା ମଧ୍ୟ ମୁଁ କରିକି ଦେଖେଇବି। ତାପରେ ମୁଁ ଆପଣଙ୍କୁ ଏହାର ୱେୟାରର ଲେନ୍ଥ ଦେଖାଇ ଦେଉଛି। ତ ଏହା ହେଉଛି ମାଇକ୍। ତ ଏଠାରେ ମାଇକ୍ରୋଫୋନ୍ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେମିତିକି ଏଠାରେ ମାଇକ୍ରୋଫୋନ୍ ଲାଗିଛି, ଯେମିତିକି ଇୟରଫୋନ୍ରେ ଆମର ଏ ପାଖରେ ଲାଗିଥାଏ। ତ ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏହାର ଲେନ୍ଥ ଯଦି କହିବା, ତ ଏହା 20 ଫୁଟ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ ଯେଉଁ ବ୍ୟବହାର କରୁଛି, ଯେଉଁ ବୋୟା ବାଇ M1 Mike, ଆଉ ଏହାକୁ ମୁଁ କମ୍ପେୟାର କରିକି ଦେଖୁଛି ଯେ କ'ଣ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମଧ୍ୟ ବୋୟା ବାଇ M1 Mike ଯେଉଁଟା ଲଗେଇଛି ଆଣ୍ଡ ଏହା ମଧ୍ୟ ସେମିତି ଅଛି। ତ କ'ଣ ସବୁ ଚେଞ୍ଜ ହୋଇଛି? ତ କିଛି ଚେଞ୍ଜ ହୋଇନାହିଁ, ଯେମିତିକୁ ସେମିତି ଅଛି ଫ୍ରେଣ୍ଡସ୍, ପୁରାପୁରି ସମାନ ଅଛି।
ତ ଏ ପ୍ରଡ଼କ୍ଟ ମୁଁ କିଣିଥିଲି, ଏହି ସେଲର୍ ଠାରୁ ହିଁ କିଣିଥିଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ୱେୟାର ମିଳିଯାଉଛି। ଏଠାରେ ବୋୟାର, ଯାହାକି ଆପଣଙ୍କୁ ଏହାକୁ ଟେପ୍ କରିବା ପାଇଁ ଦେଇଛି। ଏହା 20 ଫୁଟ ଅଛି। ତ ଆପଣ ଦେଖିପାରୁଥିବେ, 20 ଫୁଟ ଅଛି ଫ୍ରେଣ୍ଡସ୍। ତ ସମ୍ବଲପୁରିଆ ଭାଷାରେ 20 ଫୁଟ କହିଦିଏ। ତ ଦେଖନ୍ତୁ, ଏହାର ୱେୟାର ଲେନ୍ଥ ମଧ୍ୟ ଭଲ ଅଛି। ଦେନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଏହି ପ୍ୟାକେଜଟି ଭିତରକୁ। ତ ଏହାକୁ ଆମେ ବର୍ତ୍ତମାନ ଓପନ୍ କରିନେବା। ତ ଏହାକୁ ଓପନ୍ କରିବାକୁ ହେଲେ ଏଠାରେ ଦିଆଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଥିରେ ଆମକୁ ମିଳିଯାଉଛି ଏଥିରେ ଗୋଟିଏ ବ୍ୟାଟେରୀ। ତ ଦେଖିପାରୁଥିବେ, ଏଠାରେ ବ୍ୟାଟେରୀ ଦିଆଯାଇଛି। କେତେର ଅଛି, କେତେର ମୁଁ ଦେଖାଉଛି, ଏହା କେତେର ବ୍ୟାଟେରୀ ଅଟେ। LR44 battery, LR44 battery ଏହା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମିଳିଯାଉଛି କ୍ଲିପ୍, ମାଇକ୍ ହୋଲ୍ଡର ବି କହିପାରନ୍ତି। ତ ଏହା ଆପଣ ଆମ୍ପ୍ଲିଫାୟର ଆପଣ ଲଗାଇ ପାରିବେ। ତାପରେ ଦେଖନ୍ତୁ, ଏଥିରେ ମିଳିଯାଉଛି ଆପଣଙ୍କୁ ୱିଣ୍ଡ ସ୍କ୍ରିନ୍ ବା ଯାହାକି ଫୋମ୍, ଯାହାକି ଏଠାରେ ନଏଜ୍ଟିକୁ କ୍ୟାନସଲ୍ କରିବା ପାଇଁ ଏହା ଦିଆଯାଇଥାଏ, ମାନେ ଯେଉଁ ହବାଟି ଆସିଥାଏ ତାହାକୁ ଦିଆଯାଇଥାଏ। ତ ପ୍ରଥମେ ଫ୍ରେଣ୍ଡସ୍, ମୁଁ ଏହାକୁ ଏଥିରେ ଲଗାଇ ଦେଉଛି। ତ ବର୍ତ୍ତମାନ ଏହାକୁ ଏଥିରେ ଲଗାଇଦେବା। ତ ଏଥିପାଇଁ ଆପଣଙ୍କୁ ଏହାକୁ ଏମିତି ଲଗାଇବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଏହା ଫିଟ୍ ହୋଇଯାଇଛି। ତାପରେ ଯେଉଁ କ୍ଲିପ୍ଟି ଥିଲା, ସେ କ୍ଲିପ୍ଟିକୁ ମୁଁ ଲଗାଇ ଦେଉଛି। କ୍ଲିପ୍ଟି ଏଥର ଟିକେ ଭଲ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଦେଇଛି ମୋ ଅନୁସାରେ। ତ ଏହି କ୍ଲିପ୍ଟିକୁ ମଧ୍ୟ ଅଧିକାଂଶ ଲୋକ ଲଗେଇ ଜାଣିନଥାନ୍ତି, ଭାଙ୍ଗି ଯାଇଥାଏ। ସେଥିପାଇଁ ଏଠାରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏମିତି ଜଷ୍ଟ ଧରିବାର ଅଛି ଆଣ୍ଡ ଏହାକୁ ଏମିତି ପ୍ରେସ୍ କରିବାର ଅଛି। ତ ଦେଖନ୍ତୁ, ଏଠାରେ ଏହାକୁ ଏମିତି ଆପଣ ଆଣିବେ ଆଣ୍ଡ ଏଥିରେ ଲଗେଇକି ଏହାକୁ ପ୍ରେସ୍ କରିଦେବେ। ତ ଏହା ହୋଇଗଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବ୍ୟାଟେରୀଟି ଦିଆଯାଇଛି, ସେହି ବ୍ୟାଟେରୀଟିକୁ ଆପଣଙ୍କୁ ଲଗେଇବାକୁ ପଡ଼ିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ବ୍ୟାଟେରୀ ମିଳିଯାଉଛି, ଯାହାକି LR44। ତ ଏହି ବ୍ୟାଟେରୀଟି ଯାହାକି ମୋର ଆଉ ଗୋଟେର ସରିଯାଇଥିଲା, ତ ତାହା ମୁଁ ଯାଇକି ଗୋଟେ ଘଡ଼ି ଦୋକାନରୁ କିଣି ଆଣିଥିଲି, ଲଗେଇଥିଲି, ତାହା ମଧ୍ୟ ଭଲ କାମ ଦେଉଥିଲା। ତ ବର୍ତ୍ତମାନ ସହିତ ଏହା ମୁଁ ତିନିଟି ବୋୟା ବାଇ M1 Mike ବ୍ୟବହାର କରିଛି। ମୋ ପାଖରେ ତିନିଟି ଅଛି କହିବାକୁ ଗଲେ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ପ୍ଲସ୍ ଆଣ୍ଡ ମାଇନସ୍ ଦିଆଯାଇଥିବ। ତ ତାହାରି ଅନୁସାରେ ଆପଣ ଏହାକୁ ୟୁଜ୍ କରିନେବେ। ତ ଏପଟେ ଆପଣଙ୍କୁ ପ୍ଲସ୍ ଯେଉଁଟା ଅଛି କି ତା'ର ସ୍ପ୍ରିଙ୍ଗ ଅଛି, ସେ ସାଇଡ଼୍ରେ ଆପଣଙ୍କୁ ପ୍ଲସ୍ ଲଗାଇବାକୁ ପଡ଼ିବ ଆଣ୍ଡ ଏହାକୁ ଆପଣଙ୍କୁ ଏମିତି ଲଗାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ବୋୟା ବାଇ M1 ହୋଇଯାଇଛି। ତ ଏହାକୁ ଯେମିତି ଅଛି ସେମିତି ରଖିଦେବା। ତ ଦେଖିପାରୁଥିବେ, ଏମିତି ହିଁ ଥିବ। ଯେତେବେଳେ ଆପଣ କ୍ୟାମେରାକୁ ଚଲାଇବେ, ଏହାକୁ ଆପଣ ଉପରକୁ ନେବେ, ତାପରେ ତଳକୁ ନେବେ। ଆଉ ଯେଉଁ ଭିଡ଼ିଓଟି ସୁଟିଂ କରିବେ ମୋବାଇଲରେ, ତାହା ଆପଣ ଓପନ୍ କ୍ୟାମେରାକୁ ଯିବେ ଆଣ୍ଡ ତାହା ଏକ୍ସଟର୍ନାଲ୍ ମାଇକ୍ ଆଡ଼୍ କରିକି ଆପଣ ଦେଇଦେବେ। ତ ବର୍ତ୍ତମାନ ଏହି ମାଇକ୍ର ସାଉଣ୍ଡ ଶୁଣାଉଛି। ଏହି ମାଇକ୍ର ସାଉଣ୍ଡ ଶୁଣୁଥିଲେ ତ କ୍ୱାଲିଟିଟି କେମିତି ଆସିଛି ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏଇ ହେଉଛି ତାର ତାର। ତ ଏହାକୁ ମୁଁ ନେଇକି ଏଥିରେ ଲଗେଇ ଦେଉଛି। ତ ପ୍ରଥମେ ଏହାର ତାରଟାକୁ ତ ଦେଖିପାରୁଥିବେ, ଏହା ଥିଲା ଯାହାକି ଏହାର। ତ ବର୍ତ୍ତମାନ କୌଣସି ମାଇକ୍ ଲଗେଇ ନାହିଁ, ଆପଣମାନେ ଦେଖିପାରୁଥିବେ। ତ ଏହାର ଯେଉଁ 3.5 mm ଜ୍ୟାକ୍ ଦିଆଯାଇଛି, ତାହାକୁ ମୁଁ ଲଗେଇ ଦେଉଛି। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଯାହାକି ମୁଁ ଏହି ନୂଆ ବୋୟା ବାଇ M1 ମାଇକ୍ଟିକୁ ଲଗେଇ ଦେଇଛି। ତ ସାଉଣ୍ଡ କେମିତି ଆସିଛି ଆପଣମାନେ ଜାଣିପାରୁଥିବେ। ଫାଷ୍ଟ ଯେଉଁଟା ମୁଁ ବ୍ୟବହାର କରିଥିଲି, ତାହା ହେଉଛି ଏହି ବୋୟା ମାଇକ୍ର ସାଉଣ୍ଡ। ବର୍ତ୍ତମାନ ଏହି ବୋୟା ମାଇକ୍ର ସାଉଣ୍ଡଟି କେମିତି ଆସିଛି, ନିହାତି ଭାବରେ ଆପଣମାନେ କୁହନ୍ତୁ। ସୋ ଗାଇଜ୍, ଏଇ ଥିଲା ଆପଣମାନଙ୍କ ପାଇଁ ବୋୟା ବାଇ M1 ମାଇକ୍ର ଅନବକ୍ସିଂ ଆଣ୍ଡ ରିଭ୍ୟୁ। ତ ସବୁଠାରୁ ବେଷ୍ଟ ମାଇକ୍ ଏହା ଅଟେ। ତ ମୁଁ ଏହା କିଣି ଦେଇଥିଲି, କମ୍ ଦାମରେ ଥିଲା, ଯାହାକି ମୋତେ ମିଳୁଥିଲା 600ରେ, ଡିସକାଉଣ୍ଟ ଯାହାକି ମିଳିଥିଲା। ସେଥିପାଇଁ ଏହାକୁ ମୁଁ ଅଫର୍ ଆପ୍ଲାଏ କରିକି କିଣି ଦେଇଥିଲି। ତା ସହିତ ଫ୍ରେଣ୍ଡସ୍, ଏହାର ବାଇଂ ଲିଙ୍କ୍ ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଏହାର ଅରିଜିନାଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଆନ୍ତୁ ଏବଂ ଏହି ବୋୟା ବାଇ M1 ମାଇକ୍ଟିକୁ କିଣି ନିଅନ୍ତୁ। ଆପଣଙ୍କୁ ଯାହାକି 700 ଟଙ୍କା ମଧ୍ୟରେ ଆପଣଙ୍କୁ ବର୍ତ୍ତମାନ ସମୟରେ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ବୋୟା ବାଇ M1 ମାଇକ୍ର ଅନବକ୍ସିଂ। ତ ଆପଣମାନେ ଜାଣିପାରୁଥିବେ। ତ ଆପଣମାନଙ୍କ ମଧ୍ୟରୁ କେତେ ଜଣ ୟୁଟ୍ୟୁବର ଅଟନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ତ ମୁଁ ଜାଣିପାରିବି। ସୋ ଫ୍ରେଣ୍ଡସ୍, ରହୁଛି। ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।